ସେତେବେଳେ ଯେଉଁ ଜୋସ୍ ଥିଲା, ଯେଉଁ କାମ କରିବାର ଯେଉଁ ଆଗ୍ରହ ଥିଲା, ଆଜି ବି ସେଇଟା ମୋ ମନ ଭିତରେ ଅଛି। ଏବଂ ସବୁଦିନ ସକାଳେ ମୁଁ ଯେତେବେଳେ ସୁଟିଂ ସେଟ୍କୁ ଯାଏ, ମୁଁ ଭାବେ ଯେ ମୁଁ ନୂଆ ଆର୍ଟିଷ୍ଟ। ଗୋଟେ କଳାକାର ଯଦି ସବୁ ପ୍ରକାର ଅଭିନୟ କରିପାରିବ, ତାର ଗ୍ରହଣୀୟତା ଅଧିକା ସମାଜରେ ହୁଏ।
ସ୍ଲାପଷ୍ଟିକ୍ କମେଡ଼ି ବା ଦ୍ୱିଅର୍ଥବୋଧକ କମେଡ଼ି କରି ଆଗକୁ ଯିବା।
ନାଇଁ, ମୁଁ ବ୍ୟକ୍ତିଗତ ଭାବରେ ଘୃଣା କରେ ଏବଂ ମୁଁ ସେଇ ପଥର ଯାତ୍ରୀ ନୁହଁ। ମୋର ଅନ୍ତରର ଇଚ୍ଛା ହେଉଛି ଯେ ଯେମିତି ଗୋପବନ୍ଧୁ ଦାସ ହୁଅନ୍ତୁ, ମଧୁବାବୁ ହୁଅନ୍ତୁ, ତାଙ୍କ ଉପରେ ବି କମର୍ସିଆଲ ସିନେମା କରିହେବ। କାରଣ ଓଡ଼ିଆ ପ୍ରୀତି କେବେ ମରିବନି କିମ୍ବା ବନ୍ଦ ହେବନି କି ହଜିବନି। ସମ୍ପଦ ସ୍ୱାଇଁ, ଶିଳ୍ପମନ୍ତ୍ରୀ, ସମସ୍ତଙ୍କୁ ଭେଟିକିରି ଆମର ଦୁଃଖ ଜଣେଇଛୁ ଏବଂ ତାଙ୍କୁ ନେଇକିରି କଳିଙ୍ଗ ଷ୍ଟୁଡ଼ିଓ ବୁଲେଇଛୁ, ମିଟିଂ କରିଛୁ। ଖୁବ୍ ଶୀଘ୍ର ଯେଉଁ ସିନେମା ପଲିସି ତିଆରି ଚାଲିଛି ଏବଂ ତାହା ଖୁବ୍ ଶୀଘ୍ର ଆସିବ।
ଦର୍ଶକ ବନ୍ଧୁ, ହସ ଏମିତି କେହି ବ୍ୟକ୍ତି ନଥିବେ ଯାହାଙ୍କୁ ହସିବା ପାଇଁ ଭଲ ଲାଗୁନଥିବ। ହସ ପରକୁ କରେ ଆପଣାର ଏବଂ ଆପଣାର ଲୋକଙ୍କୁ କରେ ଅତି ଆପଣାର। ଆଜି ଆମ ପାଖରେ ଏମିତି ଜଣେ ମଣିଷ ଅଛନ୍ତି, ଯିଏକି ହସ ବାଣ୍ଟୁଥିବା ମଣିଷ। ଆପଣ ତାଙ୍କର ଅନେକ ଫିଲ୍ମ ଦେଖିଥିବେ, ଯିଏକି ଆପଣଙ୍କୁ ହସେଇ ହସେଇ ବେଦମ କରୁଥିବେ। ଆଜି ଆମ ପାଖରେ ଅଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଆଗ ଧାଡ଼ିର କମେଡ଼ିଆନ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଆଗ ଧାଡ଼ିର ହାସ୍ୟ ଅଭିନେତା, ହାସ୍ୟ ରସିକ ହରି ଭାଇ, ଯାହାକୁ ଆପଣମାନେ ହରିହର ମହାପାତ୍ର ଭାବେ ଜାଣିଛନ୍ତି, ସମସ୍ତଙ୍କର ଆଦର ହରି ଭାଇ। ଦର୍ଶକ ବନ୍ଧୁ, ମୁକ୍ତିଲାଭ କରିବା ପାଇଁ ଯାଉଛି ପ୍ରେକ୍ଷାଳୟକୁ ଓଡ଼ିଆ ଚଳଚ୍ଚିତ୍ର ଯାହାର ନାମ ଶମ୍ଭୁ, ଏବଂ ଶମ୍ଭୁ ଚଳଚ୍ଚିତ୍ରରେ ହରି ଭାଇ ନଜର ଆସିବେ ଗୋଟେ କମେଡ଼ିଆନ ଭାବେ। ଅନେକ ଚଳଚ୍ଚିତ୍ରକୁ ଆପଣ ଭଲ ପାଇବା ଦେଇଛନ୍ତି ଏବଂ ଏ ଚଳଚ୍ଚିତ୍ର ମଧ୍ୟ ଆପଣମାନଙ୍କ ମନକୁ ନିଶ୍ଚୟ ପାଇବ। ତ ଆସନ୍ତୁ ଆମେ କଥା ହେବା। ଆମ ସହିତ ଅଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଗ ଧାଡ଼ିର କମେଡ଼ିଆନ, କମେଡ଼ି କିଙ୍ଗ, ହାସ୍ୟ ରସିକ ହରିହର ମହାପାତ୍ର ଭାଇ, ଆପଣଙ୍କୁ ସ୍ୱାଗତ।
Thank you, ଧନ୍ୟବାଦ।
ନିଶ୍ଚିତ ଭାବେ ଭାଇ, ଆପଣଙ୍କ ସମସ୍ତ ସିନ୍, ସମସ୍ତ ଫିଲ୍ମ ଆମେ ଦେଖିଛୁ। ଆପଣଙ୍କ ଯେତେବେଳେ ଆପଣ କମେଡ଼ି ଫିଲ୍ମ କରୁଥିଲେ, ଚୋର ନମ୍ବର ୱାନ୍ କଥା ହେଉ, ଘର ଭଡ଼ା ଦମା ଦିଅ ନାହିଁ, ହାୟରେ ରସିକ ରସିଲା, ସମସ୍ତ ଫିଲ୍ମ ଆମେ ଦେଖିଛୁ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେକ ଫିଲ୍ମ ଆପଣ କରିଛନ୍ତି ଭାଇ, ସେ ଯାତ୍ରାରୁ ଆଜି ଶମ୍ଭୁ ପର୍ଯ୍ୟନ୍ତ କେମିତି କ'ଣ ସବୁ ରହିଛି ଜର୍ଣ୍ଣି?
ସେତେବେଳେ ଯେଉଁ ଜୋସ୍ ଥିଲା, ଯେଉଁ କାମ କରିବାର ଯେଉଁ ଆଗ୍ରହ ଥିଲା, ଆଜି ବି ସେଇଟା ମୋ ମନ ଭିତରେ ଅଛି। ଏବଂ ସବୁଦିନ ସକାଳେ ମୁଁ ଯେତେବେଳେ ସୁଟିଂ ସେଟ୍କୁ ଯାଏ, ମୁଁ ଭାବେ ଯେ ମୁଁ ନୂଆ ଆର୍ଟିଷ୍ଟ ଏବଂ ପ୍ରତ୍ୟେକ ଦିନ ମୋତେ କିଛି ନୂଆ ଶିଖିବାକୁ ପଡ଼ିବ। ସେ ମନୋଭାବ ରଖିକି ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ଚାଲିବି। ଏବଂ ସେ ସମୟ ପରିବର୍ତ୍ତନ ହେଇଛି। ସେ ସମୟରେ ଏ ସମୟରେ ଯେମିତି ଡିଜିଟାଲ ପଳେଇ ଆସିଲା, ସବୁ ଜିନିଷର ଗୋଟେ ଯେଉଁ ପରିବର୍ତ୍ତନ ହେଇଛି, ସିନେମା ମେକିଂ ଠାରୁ ଆରମ୍ଭ କରିକିରି ସବୁଥିରେ ସାମାଜିକ ପରିବର୍ତ୍ତନ ବି ହେଇଛି, ସେମିତି ସିନେମାରେ ବି ଗୋଟେ ପରିବର୍ତ୍ତନ ହେଇଛି। ତେଣୁ ସବୁ ମୋ ଦ୍ୱାରା ଗ୍ରହଣୀୟ ଏବଂ ଅନ୍ୟମାନଙ୍କ ଦ୍ୱାରା ଗ୍ରହଣୀୟ ହେଇଛି। ତେଣୁ ଯାତ୍ରା ତ ଯେମିତି ଆପଣ କହିଲେ ଯେ ଯେଉଁ ଚୋର ନମ୍ବର ୱାନ୍, ଯେଉଁ ବହୁତ CD film ଯେତେବେଳେ ଥିଲା, ସବୁ କମେଡ଼ି ହିରୋ ମୁଁ ସେଥିରେ କରୁଥିଲି, ସେ ଆଜି ବି ତାର ଚାହିଦା ଅଛି ଏବଂ ଦେଖିଲେ ଆଜି ବି ପଳେଇ ଆସେ। ଯେତେବେଳେ ଇଣ୍ଟରନେଟ୍ରେ ଦେଖିଲେ ଖୁସି ଯେଉଁ ଲାଗେ, ମୋତେ ବି ଖୁସି ଲାଗେ, ଦର୍ଶକଙ୍କୁ ଖୁସି ଲାଗେ। ଶମ୍ଭୁ ପର୍ଯ୍ୟନ୍ତ ଜୟଯାତ୍ରା ଯେ ସେଇ ଯେମିତି ମୋର ହାସ୍ୟରସ ଭୂମିକା, ତା ସାଙ୍ଗରେ ଏବେ ଯେଉଁ ମିକ୍ସ ଯେ ହାସ୍ୟରସ ସାଙ୍ଗରେ କିଛି ସିରିୟସ୍ ଭୂମିକାରେ ବି ଅଭିନୟ କରିବାକୁ ପଡ଼ୁଛି। ଏ ସିନେମାରେ ଶମ୍ଭୁ ସେମିତି ଏକ ଚରିତ୍ର ଯେ ହିରୋ ସାଥିରେ ଅଛି ସବୁବେଳେ, ହିରୋକୁ ସୁରକ୍ଷା ପ୍ରଦାନ କରୁଛି, ହିରୋର ସୁଖ ଦୁଃଖରେ ହାନି ଲାଭରେ ଛିଡ଼ା ହେଉଛି, ତାର କଷ୍ଟକୁ ଇଏ ଲାଘବ କରୁଛି। ତେଣୁ ସେମିତି ଏକ ସିନେମା ଏବଂ କମେଡ଼ି ଅଛି, ଟ୍ରାଜେଡ଼ି ବି ଅଛି। ତା ସାଙ୍ଗରେ ସବୁଠାରୁ ବଡ଼ କଥା ହେଲା, ଏ ସିନେମାରେ ମୋତେ ଗୋଟେ ସ୍ୱତନ୍ତ୍ର ଗୀତ ଗୋଟେ ମୋର ଅଛି, ମୋର ହିରୋଇନ୍ କମେଡ଼ି ଗୀତ ଗୋଟେ ଅଛି।
ନିଶ୍ଚିତ ଭାବେ ଭାଇ, ଆପଣ ଯେମିତି କହିଲେ ଆପଣ ସବୁ ପ୍ରକାର ରୋଲ୍ କରିପାରନ୍ତି। ସମସ୍ତେ ଆମେ ଭାବୁଥିଲୁ ଯେ ହରି ଭାଇ କେବଳ ହସେଇ ପାରନ୍ତି, କିନ୍ତୁ ରୁମକୁ ଝୁମାନା, ଧୋରେ ବାଇଆ ଧୋ ଗୋଟେ ବ୍ଲକବଷ୍ଟର ହେଲା ପରେ ଆମେ ରିଅଲାଇଜ୍ କରିପାରୁ ହରି ଭାଇ ଗୋଟେ କଳାର ଭଣ୍ଡାର। ହସେଇ ପାରନ୍ତି, ଲୁହକୁ ପିଇ କୋହକୁ ଚାପି ଲୋକଙ୍କୁ କନ୍ଦେଇ ମଧ୍ୟ ପାରନ୍ତି। ଭାଇ, ବାସ୍ତବିକ ଗୋଟେ କଳାକାର ପାଖରେ ଏସବୁ କଳା ରହିବା ପରିପୂର୍ଣ୍ଣ ହେବା ଦରକାର ନା କେବଳ କମେଡ଼ିଆନ ହେବା ଦରକାର?
ନାଇଁ, ସେଇଟା ହେଉଛି ନିଜ ଉପରେ ନିର୍ଭର କରେ। ଯେମିତି ବହୁତ ଅଗଣିତ ସିନେମା, ମୁଁ ଗଣିନି, 200 ପାଖାପାଖି ହେବ। ସେ ସିନେମା କଲା ପରେ ମୁଁ ଯେମିତି ଭାବିଲି ଯେ ନାଇଁ, ଯେହେତୁ ମୁଁ ପାଠ ପଢ଼ିଛି, ଅଭିନୟ ଶିକ୍ଷା ଲାଭ କରିଛି, ତେଣୁ ଖାଲି ଖାଲି କମେଡ଼ିରେ କାହିଁକି ବାନ୍ଧି ହେବି, ତ କିଛି ସିରିୟସ୍ ଭୂମିକା କରିବା। ଏବଂ ସିରିୟସ୍ ଭୂମିକା କଲି ଏବଂ ଲୋକମାନଙ୍କ ଦ୍ୱାରା ଗ୍ରହଣୀୟତା ଆସିଲା। ଯଦି ଲୋକମାନେ ପସନ୍ଦ କରିନଥାନ୍ତେ, ତାହେଲେ ମୁଁ କରିନଥାନ୍ତି। ତ ସେଥିପାଇଁ ଏବେ ଯାହା ସିନେମା କରୁଛି, ତା ଭିତରେ କମେଡ଼ି ବି ଅଛି ଏବଂ ସିରିୟସ୍ ବି ଅଛି। ଏବଂ ଆଗାମୀ ଯେଉଁ ସିନେମା ବି କରିବି ସବୁ ସେମିତି। କାରଣ ଗୋଟେ କଳାକାର ଯଦି ସବୁ ପ୍ରକାର ଅଭିନୟ କରିପାରିବ, ତାର ଗ୍ରହଣୀୟତା ଅଧିକା ସମାଜରେ ହୁଏ।
ତେଣୁ ମୁଁ ଭାବୁଛି ଯେ ଲୋକ ଯଦି ଗ୍ରହଣ କରିଛନ୍ତି ହାସ୍ୟରସରେ ଏବଂ ଲୋକ ଯଦି ଗ୍ରହଣ କରୁଛନ୍ତି ସିରିୟସରେ, ତ କାହିଁକି ନ କରିବା?
କୁହାଯାଏ, କାରଣ ଆମେ ଦେଖିଛୁ ବ୍ରହ୍ମାନନ୍ଦକୁ ନେଇ ସିନେମା, ସୋଲୋ ସିନେମା ହେଇଛି। କେବଳ ବ୍ରହ୍ମାନନ୍ଦ ହୁଅନ୍ତୁ ବା ଆପଣ ସେମିତି କେବେ ଭାବିନାହାନ୍ତି ଟୋଟାଲି କମେଡ଼ି ଆପଣ କରିବେ, ଆପଣଙ୍କୁ ନେଇ ସିନେମାଟି ଗତିଶୀଳ ହେବ, ଗୋଟେ ସୋଲୋ ରୋଲ୍ ଆପଣଙ୍କୁ ମିଳିବ, ସମସ୍ତ କ୍ଷେତ୍ରରେ ଆପଣ ଦେଖାଯାଉଥିବେ, ସେମିତି କେବେ ଭାଇ ଆପଣଙ୍କର ଇଚ୍ଛା ଅଛି କି?
ନାଇଁ, ସେମିତି ତ ମୁଁ ସିରିୟସ୍ ଭୂମିକା ତ ମୁଁ କରୁଛି ନିଜେ ମୁଖ୍ୟ ଭୂମିକା। ସମୟ ଆସିବ ଯେ କମେଡ଼ି ଖାଲି out and out comedy cinema ଏବଂ ସବୁ କମେଡ଼ିଆନ୍ ଭାଇ ଆମର ରହିବେ, ଭଉଣୀମାନେ ରହିବେ, ତାକୁ ନେଇକି out and out comedy cinema ଏମିତି ହେଇପାରିବ। ବଟ୍ ସେମିତି ଗୋଟେ ଭଲ ସ୍କ୍ରିପ୍ଟ ଖୋଜିବାରେ ଅଛି ମୁଁ।
ଭାଇ, କିଛି ୟୁଟ୍ୟୁବର ଅଛନ୍ତି ବା ସାଧାରଣ ଲୋକ, ସେମାନେ ସ୍ଲାପଷ୍ଟିକ୍ କମେଡ଼ି କରି ଭାବୁଛନ୍ତି ରାତାରାତି ଆମେ ଲୋକଲୋଚନକୁ ଆସିବୁ, ପପୁଲାରିଟି ହେବୁ। ବାସ୍ତବରେ ଭାଇ, ସ୍ଲାପଷ୍ଟିକ୍ କମେଡ଼ି ବା ଦ୍ୱିଅର୍ଥବୋଧକ କମେଡ଼ି କରି ଆଗକୁ ଯିବା, ପପୁଲାରିଟି ହେବା କେତେ ଗ୍ରହଣୀୟତା ଅଛି?
ନାଇଁ, ମୁଁ ବ୍ୟକ୍ତିଗତ ଭାବରେ ତାକୁ ଘୃଣା କରେ ଏବଂ ମୁଁ ସେଇ ପଥର ଯାତ୍ରୀ ନୁହଁ। ଯଦି କେଉଁମାନେ କରୁଛନ୍ତି ଏବଂ ସମାଜ ତାକୁ ଗ୍ରହଣ କରୁଛି, ତ ସେ ବିଷୟରେ ଟୀକା ଟିପ୍ପଣୀ ଦେବା ମୁଁ ଉଚିତ ମନେ କରିବିନି। କାରଣ ଯଦି ଲୋକ ଚାହିଁବେ ଭଲ, ଯଦି ଲୋକ ଚାହିଁବେ ଖରାପ, ଇଏ ଲୋକଙ୍କ ଉପରେ କଥା। ଲୋକ ଯଦି ଖରାପ ଜିନିଷଟାକୁ ରିଜେକ୍ଟ କରିଦେବେ, ତ ଭୟରେ ମୁଁ ଆଉ ଖରାପ ଜିନିଷ କରିବିନି। ତ ଲୋକ ଯଦି ଗ୍ରହଣ କରିବେ, ତ ମୁଁ ଖରାପ ଜିନିଷ କରିବାକୁ ବାଧ୍ୟ ହେବି। ତେଣୁ ଆମେ କାହାକୁ କହିବା? ଆମେ କଳାକାରକୁ କହିବା ନା ଲୋକଙ୍କୁ କହିବା? ଇଏ ଗୋଟେ ପ୍ରଶ୍ନବାଚୀ, ଇଏ ଗୋଟେ ବିତର୍କର ବିଷୟ।
ହେବା ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବରେ, କାରଣ କମେଡ଼ିରେ ମୁଁ ଭାବେ ଅଶ୍ଳୀଳତା ତାକୁ ପୁରା କାନ୍ଧେଇକି ଯିବା ଠିକ୍ ନୁହଁ। ଯଦି ଅଶ୍ଳୀଳତା ହେଲା, ଖାଲି ଟଚ୍ କରିକି ପଳେଇ ଆସିବାର ଅଛି। ତାକୁ ପୁରା ଫେଣେଇକିରି ପୁରା ଇଏ କରିକିରି କରିବା ମୋ ମତରେ ଠିକ୍ ନୁହେଁ। କାରଣ କମେଡ଼ି ଗୋଟେ ଏମିତି ଜିନିଷ, ତାକୁ ସମାଜର ସବୁ ବର୍ଗ, ପରିବାର ସମସ୍ତ ସଦସ୍ୟ ବସିକି ଦେଖିଲେ ତାର ମଜା ଅଧିକା।
ଭାଇ, ଆପଣଙ୍କର ଗୋଟେ ଏମିତି ବିଚିତ୍ର ଚରିତ୍ର, ଆପଣ ମିହିର ଭାଇଙ୍କ ସହିତ କରୁଥିଲେ, ଅମ୍ଲାନ ସହିତ କଲେ, ଆପଣ ଉତ୍ତମ ମହାନ୍ତି ସହିତ କରୁଥିଲେ, ବାବୁସାନଙ୍କ ସହିତ କଲେ। ଆପଣ ସବୁବେଳେ ଆପଣ ସେଇ ହିରୋର ଭାଇ ହେଉଛନ୍ତି, ହିରୋର ସାଙ୍ଗ ହେଉଛନ୍ତି। ସେମାନେ ଦରକାର ପଡ଼ିଲେ ଅନ୍ୟ ଅଭିନେତାମାନେ ବୟସ୍କ ହେଇଯାଉଛନ୍ତି, ବାପା ବଡ଼ ଭାଇ ରୋଲ୍ କରୁଛନ୍ତି, କିନ୍ତୁ ଆପଣ ଯେଉଁ ହିରୋର ଭାଇ ଥିଲେ, କମେଡ଼ିଆନ୍ ଥିଲେ, ଆଜି ବି ସେୟା, ଆପଣଙ୍କର ବୟସ ହେଉନି।
ନାଇଁ, ଖୁସି ଲାଗେ ମୋତେ, ଆନନ୍ଦ ଲାଗେ ଯେ ବାପା ସାଙ୍ଗରେ ବି ସାଙ୍ଗ ରୋଲ୍ କରୁଥିଲି, ପୁଅ ସାଙ୍ଗରେ ବି ସାଙ୍ଗ ରୋଲ୍ କରୁଛି, ଖୁସି ଲାଗେ। ଏବଂ ଏବେ ଯେଉଁ ନୂଆ ହିରୋ ଆସୁଛନ୍ତି, ଯଦି ପ୍ରଯୋଜକ ନିର୍ଦ୍ଦେଶକ କହୁଛନ୍ତି ଯେ ସାଙ୍ଗ ରୋଲ୍, ମୋତେ ନିଜକୁ ମାଡ଼ି ପଡ଼ୁଛି, ମୁଁ ନାଇଁ। ତ ସେମାନେ ଚାଲାକ କରି କନଭର୍ଟ କରି ତାକୁ ଦାଦା ମାମୁଁ ଏମିତି କରିଦେଉଛନ୍ତି। ତ ଭଲ କଥା, ଏଠି କିଛି ଖରାପ କଥା ନୁହେଁ। ଏବଂ ଆମ ପ୍ରଫେସନରେ ଏଗୁଡ଼ାକୁ ଟିକେ ଜଗିବାକୁ ପଡ଼ିବ। କ'ଣ ଯେଉଁ ସ୍ୱାସ୍ଥ୍ୟ ଏବଂ ଯେଉଁ କ'ଣ ଫିଜିକାଲ୍ ଫିଟନେସ୍, ଏଗୁଡ଼ା ସବୁ ଜଗିବାକୁ ପଡ଼ିବ। ତେଣୁ ମୁଁ ଯେତିକି ପାରେ ଚେଷ୍ଟା କରେ ଫିଟନେସ୍ ରଖିବାକୁ, ହେଲେ କ'ଣ ଆମେ ସମସ୍ତଙ୍କ ସାଙ୍ଗରେ କାମ କରିପାରିବା, ସବୁ ମୁହୂର୍ତ୍ତରେ କାମ କରିପାରିବା।
ଭାଇ, ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ ସିନେମାରେ ଆପଣ ଗୋଟେ ଭାଙ୍ଗ ଗୀତର ଅଭିନୟ କରିଥିଲେ, ସେଟା 11-12 ମିଲିୟନ ପାଖାପାଖି କ୍ରସ୍ କଲାଣି। ମାନେ ଗୋଟିଏ ସିନ୍ ଏତେ ପପୁଲାର ହେବ ଏବଂ ସେ ଫିଲ୍ମକୁ ବାସ୍ତବିକ ସେ ଗୀତ ପାଇଁ ସେ ଫିଲ୍ମଟା ସୁପର ଡୁପର ହେଲା, ଗୋଟେ ଭଲ ବ୍ୟବସାୟିକ ସଫଳତା ପାଇଲା। ମାନେ କ'ଣ କହିବେ, କେମିତି କ'ଣ ସେ ଗୀତଟା କରିଥିଲେ ଏବଂ ଯିଏକି ଜୀବନରେ ଟୋଟାଲି ନିଶା ଖାଆନ୍ତି ନାହିଁ, ସେ ଏତେ ଭାଙ୍ଗ ରୋଲ୍ କେମିତି ସୁନ୍ଦର ଭାବେ କଲେ?
ନାଇଁ, ସେଟା ହେଉଛି thanks two Ardhendu ହି, ଯିଏ ପ୍ରଯୋଜକ ଆଉ ହିରୋ। ସିଏ ମୋତେ ଫୋନ୍ କଲେ, କହିଲେ ଆଉ ହରି ଭାଇ, ଆପଣ ଟିକେ ସ୍ପେଶିଆଲ ଆପିରିଆନ୍ସରେ ମୋ ସିନେମାରେ ରହିବେ। ଆଚ୍ଛା, ମୁଁ କେଉଁ ସିନେମାରେ ସ୍ପେଶିଆଲ ଆପିରିଆନ୍ସ ଆଜି ପର୍ଯ୍ୟନ୍ତ ରହିନଥିଲି କୌଣସି ସିନେମାରେ। ଯେଉଁମାନେ କହନ୍ତି ମୁଁ ମନା କରେ, ଯଦି ଭଲ ରୋଲ୍ ଅଛି ଡାକ, ସ୍ପେଶିଆଲ ଆପିରିଆନ୍ସ କରିବିନି। ତ ଇଏ ମୋତେ ବାଧ୍ୟ କଲେ, ଲଗାତାର ବାଧ୍ୟ କଲେ ଏବଂ କହିଲେ ଏମିତି ଗୋଟେ ଗୀତ ଅଛି ଆଉ ସିନ୍ ଅଛି, ଏଇଟା ଟିକେ ଆପଣ କରିବେ। ତାପରେ ଏମିତି ମିଟିଂ ହେଲା, ତ ଗୀତଟି ମୋତେ ଭଲ ଲାଗିଲା, ଅଡ଼ିଓ ଶୁଣିଲି ଏବଂ ମୋର ଯାହା ଆବଶ୍ୟକ ଥିଲା ଯାହା, ଏବଂ ସିଏ କହିଲେ ଆପଣ କିଛି ଚିନ୍ତା କରନ୍ତୁନି, ଯାହା ସିନ୍ର ଡିମାଣ୍ଡ ଥିଲା, ଯାହା ଥିଲା ମୁଁ ତାଙ୍କୁ କହିଲି, ସବୁ ସେ ପୂରଣ କଲେ। ଏବଂ ସବୁଠାରୁ ଭଲ କଥା ହେଲା, ସେ ଗୀତ ହେଉ ସିନ୍ ହେଉ, ସିନେମାରେ ଯାହା ଜିନିଷର ଆବଶ୍ୟକତା ଥାଏ ତାକୁ ଅର୍ଦ୍ଧେନ୍ଦୁ ପୂରଣ କଲେ, ସେଥିପାଇଁ ସେଇଟା ସୁନ୍ଦର ଲାଗିଲା। ଖାଲି ଯେ ଅର୍ଦ୍ଧେନ୍ଦୁ ମୁଁ କିମ୍ବା କୋରିଓଗ୍ରାଫର ଥାଇକିରି ଯେ ଗୀତଟି ହିଟ୍ ହେଇଗଲା ସେଇଟା ନୁହଁ। ସବୁ ଜିନିଷ ପରିପୂର୍ଣ୍ଣ ଭାବରେ ଗୋଟେ ଗୀତ ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତ ସବୁଗୁଡ଼ାକ ଯେତେବେଳେ ସିଏ ଯୋଗାଇ ଦେଲେ, ସେଥିପାଇଁ ଗୀତଟି ଭଲ ଲାଗିଲା। ଏବଂ ମୁଁ ଖୁସି ଏବଂ ଗର୍ବିତ ହେବି ସେ ଗୀତଟି ପାଇଁ ଯେ ଗୀତଟି ବହୁତ ପରିଶ୍ରମ ହେଇଛି। 4 ଦିନ ଦିନ ରାତି ବର୍ଷା, ନାଇଁ ଦିନ ଥିଲା, ରାତି ନଥିଲା, ବର୍ଷା ହେଉଥିଲା, ହଠାତ୍ ସୁଟିଂ କରୁଥିବୁ, ଖରା ପଳେଇ ଆସେ, ତିନ୍ତି ଯାଉ, ଏମିତି ସବୁ ବହୁତ କଷ୍ଟ ଭିତରେ ଗୀତଟି ହେଇଥିଲା। ଗୋଟେ ମନ୍ଦିର, ଶିବ ମନ୍ଦିର ପ୍ରାଙ୍ଗଣରେ ଗୀତଟି ହେଇଥିଲା ଏବଂ ଏତେ ଗୀତଟି ହିଟ୍ କରିବ ଏବଂ ସିନେମା ଚ୍ୟାଲେଞ୍ଜକୁ ଏତେ ସେଇଟା ପ୍ଲସ୍ କରିବ, ସେଇଟା ଆମ ସମସ୍ତଙ୍କର କଳ୍ପନାର ବାହାରେ ଥିଲା। ଏବଂ ଲୋକମାନେ ସେଇ ଯେଉଁ ଭାଙ୍ଗ ଗୀତରେ ମୋତେ ଅଜସ୍ର ପ୍ରଶଂସା ଏବଂ ଆଦର କରିଛନ୍ତି।
ଆଜ୍ଞା ହରି ଭାଇ, ଶେଷ ଆଡ଼କୁ ଯିବା। ଆପଣଙ୍କର ବହୁତ ସାରା ସିନେମା ଅଛି। କଥା ଦେଇଥିଲି ମାଆକୁ ସେ ଖଣ୍ଡ ଚରିତ୍ର ହେଉ, ଧଉଳି ଏକ୍ସପ୍ରେସର ସେ ପଚା ଚରିତ୍ର ହେଉ ଏବଂ ବହୁତ ସାରା ସିନେମାରେ ବିଭିନ୍ନ ପ୍ରକାର ରୋଲ୍। ଆଜି ଯଦି ଆପଣଙ୍କୁ ମନେ ପକାଇବା ପାଇଁ କହିବି, କେଉଁ ସିନେମାଟି ଆପଣ ଟିକେ ବେଶୀ ମନେ ପଡ଼େ ସବୁବେଳେ ଆପଣଙ୍କର?
ହଁ, ନାଇଁ, ମୁଁ ଦେଖ, ଯେମିତି କୁହନ୍ତିନି ଗୋଟେ ମାଆର ସବୁ ପୁଅମାନେ, ପାଞ୍ଚଟା ପୁଅ ହେଲେ ସେ କେଉଁ ପୁଅ ଖରାପ କହିପାରେନି, ସେମିତି ମୁଁ ଯେଉଁ ଚରିତ୍ର ସବୁ କରିଛି, ମୁଁ ତ କଳାକାର ହିସାବରେ କହିପାରିବିନି କେଉଁ ଚରିତ୍ର ଭଲ, କେଉଁଟା ଖରାପ। କିନ୍ତୁ ଲୋକମାନଙ୍କ କହିବା ଅନୁସାରେ ଆପଣ ଧଉଳି ଏକ୍ସପ୍ରେସର ପଚା ଚରିତ୍ର, ଆଚ୍ଛା, କଥା ଦେଇଥିଲି ମାରେ, ହଁ, କଥା ଦେଇଥିଲି ମାଆକୁ ଯେଉଁ ହୀରା ମୁଦି ଇଏ ଅଣ୍ଡା ଭିତରେ, ଏସବୁ କିଛି କିଛି। ଆଚ୍ଛା, ଆହୁରି ରୁମକୁ ଝୁମାନା ତ ଛାଡ଼ି ଦିଅନ୍ତୁ, ସେ ଅଲଗା ପ୍ୟାଟର୍ନ। ତ ଏମିତି ଅନେକ ସିନେମା ଅଛି ଆମର, ଅନୁଭବ, ବାବୁସାନ, ଅରିନ୍ଦମ,
ମାମୁଁ ହେଇଥିଲେ।
ବହୁତ ବହୁତ ସିନେମା, ବହୁତ ସିନେମା, ବହୁତ ସିନେମା, ନେଇଯାରେ ମେଘ ମତେ ଏବଂ ବହୁତ ମାନେ ଅଗଣିତ, ମନେ ନାହିଁ ଏବଂ ଗଣି ହେବନି। ଏବଂ ରଜା ଝିଅ ସାଙ୍ଗେ ହେଇଗଲା ଭାବ ଅରିନ୍ଦମ ସାଙ୍ଗରେ, ବହୁତ cinema super duper hit, super ମିଛ ବାବୁସାନଙ୍କ ସାଙ୍ଗରେ, ହରି ବିହାରୀ ଗିରି, ଅନେକ ମୋ କହିଲେ ରାତି ପାଇଯିବ।
ନିଶ୍ଚିତ ଭାଇ, ମଣିଷର ଇଚ୍ଛା ଅସୁମାରୀ। ଆପଣ ବହୁତ ସାରା ସିନେମା କଲେ, ମାନେ ଏମିତି ଗୋଟେ ଅଭିନେତା ଯେ କି ଆପଣଙ୍କ ଟ୍ରାଜେଡ଼ି ବି ଲୋକଙ୍କ ହୃଦୟକୁ ଛୁଇଁଲା। ଏତେ ସାରା ଅଭିନୟ କଲା ପରେ ଭାଇ, ଆଉ ଗୋଟେ ଇଚ୍ଛା ଅଛି, ଏ ଚରିତ୍ରରେ ଆପଣ ଚାହୁଁଛନ୍ତି, ଏତେ ବର୍ଷ ହେଲାଣି ସେ ଚରିତ୍ର ମିଳିନି, କେଉଁ ଗୋଟେ ଚରିତ୍ର ମିଳିଲେ ହରି ଭାଇକେ ମୋ ସମ୍ପୂର୍ଣ୍ଣ ଚରିତ୍ର ସାର୍ଥକ ହେଇଗଲା, କେଉଁ ଗୋଟେ ଚରିତ୍ର ପାଇଁ ଆପଣ ଆଜି ବି ଆଶା ଅଛି ଆପଣଙ୍କର, କାଳେ ମିଳନ୍ତା କି ସେ ଚରିତ୍ରଟି?
ଆକ୍ଚୁଆଲି ଆମେ ଏମିତି ତ ସବୁ କମର୍ସିଆଲ ସିନେମା କରୁଛେ, ଅର୍ଥ ଉପାର୍ଜନ କରୁଛେ, ପ୍ରଡ୍ୟୁସର ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ସିନେମା ହଲ୍ ହୁଅନ୍ତୁ, ଆମେ ସମସ୍ତେ। କିନ୍ତୁ ମୁଁ ମୋର ଅନ୍ତରର ଇଚ୍ଛା ହେଉଛି ଯେ ଯେଉଁ ଓଡ଼ିଶାରେ ଯେଉଁମାନେ ପୂଜ୍ୟ ମାନେ ଯେମିତି ଗୋପବନ୍ଧୁ ଦାସ ହୁଅନ୍ତୁ, ମଧୁବାବୁ ହୁଅନ୍ତୁ, ତାଙ୍କ ଉପରେ ବି କମର୍ସିଆଲ ସିନେମା କରିହେବ ଏବଂ ଲୋକମାନେ ତାକୁ ଦେଖିବେ। କାରଣ ଓଡ଼ିଆ ପ୍ରୀତି କେବେ ମରିବନି କିମ୍ବା ବନ୍ଦ ହେବନି କି ହଜିବନି। ତେଣୁ ସେମିତି ଏକ ଚରିତ୍ର ଯଦି ମୋତେ ମିଳିବ, ଧର ଗୋପବନ୍ଧୁଙ୍କ ଚରିତ୍ର, ମୋତେ ସେଇ ଚରିତ୍ର କରିବାକୁ ମୁଁ ବହୁତ ଆଶାୟୀ ଅଛି। ଏଥିପାଇଁ ଯେ ମୁଁ ପଢ଼େ ସବୁ ସମସ୍ତଙ୍କ ଜୀବନୀ, ମୋତେ ଭଲ ଲାଗେ। ମୋତେ ମାନେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଯେତେବେଳେ ଓଡ଼ିଶାରେ ପ୍ରଳୟଙ୍କରୀ ବନ୍ୟା ହେଇଥିଲା, ସେତେବେଳେ ଗୋପବନ୍ଧୁ ଦାସ ନିଜ ପୁଅକୁ ଜ୍ୱର ଅଛି ଛାଡ଼ି ଦେଇକି ମା କୋଳରେ ଯାଇଥିଲେ ଲକ୍ଷ ଲକ୍ଷ ଲୋକଙ୍କୁ ଜୀବନ ବଞ୍ଚେଇବାକୁ, ଚୁଡ଼ା ଚାଉଳ ବାଣ୍ଟିବାକୁ, ତାଙ୍କ ଜୀବନ ମାନେ ଯେତେବେଳେ ଏତେ ବନ୍ୟା ପ୍ରକୋପ ଥିଲା। ତେଣୁ ସେମିତି ଗୋଟେ ଚରିତ୍ର ଆଉ ସେମିତି ଗୋଟେ ଓଡ଼ିଶାର ବରପୁତ୍ରଙ୍କ ଉପରେ ସିନେମା କରିବା ଏବଂ ସେମିତି ଗୋଟେ ଚରିତ୍ରକୁ ନେଇକରି ସିନେମା କରିବା, ଏମିତି ମୋର ଗୋଟେ ଡ୍ରିମ୍ ଅଛି। ଦେଖିବା ଭଗବାନ ପୂରଣ କରିବେ କି ନାହିଁ।
ଲାଷ୍ଟ କ୍ୱେଶ୍ଚନ୍ ଭାଇ, ଆପଣ ଏବଂ ଶ୍ରୀତମ ଦାସ କଳିଙ୍ଗ ଷ୍ଟୁଡ଼ିଓ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ଆମେ ବାଇଟ୍ ନେଉଥିଲୁ, ସୁରଜ ସୂର୍ଯ୍ୟବଂଶୀ କହିଲେ ଯେ କି ଦୁଇ ଜଣ ଅଭିନେତା କଳିଙ୍ଗ ଷ୍ଟୁଡ଼ିଓ ପାଇଁ ଆମକୁ ବାରମ୍ବାର କହୁଛନ୍ତି ଏବଂ ସେ ଦୁଇଟି ଅଭିନେତା ପାଇଁ ଏବଂ ସମସ୍ତଙ୍କ ପାଇଁ ଆମେ କଳିଙ୍ଗ ଷ୍ଟୁଡ଼ିଓ କାମ କରିବୁ। ଗୋଟେ ହେଲେ ହରିହର ମହାପାତ୍ର, ଆଉ ଜଣେ ହେଲେ ଶ୍ରୀତମ ଦାସ। ଭାଇ, ଆପଣ ଦୁଇ ଜଣ ସବୁବେଳେ କଳିଙ୍ଗ ଷ୍ଟୁଡ଼ିଓ ପାଇଁ ଲାଗୁଛନ୍ତି, ବାସ୍ତବରେ କେବେ ସେ କଳିଙ୍ଗ ଷ୍ଟୁଡ଼ିଓ ଆପଣଙ୍କର ଯେଉଁ ଉଦ୍ୟମ କେବେ ସଫଳ ହେବ?
ଆମେ ଦୁଇ ଜଣ ଏବଂ ବହୁତ ଥର ମୁଁ ବି ଅନେକ ଥର ବ୍ୟକ୍ତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଶିଳ୍ପମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ସମ୍ପଦ ସ୍ୱାଇଁ ଶିଳ୍ପମନ୍ତ୍ରୀ, ସମସ୍ତଙ୍କୁ ଭେଟିକିରି ଆମର ଦୁଃଖ ଜଣେଇଛୁ ଏବଂ ତାଙ୍କୁ ନେଇକିରି କଳିଙ୍ଗ ଷ୍ଟୁଡ଼ିଓ ବୁଲେଇଛୁ, ମିଟିଂ କରିଛୁ ଏବଂ ସମସ୍ତେ ଶୁଣିଛନ୍ତି କଥାଟି ଏବଂ ତାକୁ ହୃଦୟର ସହିତ ଗ୍ରହଣ କରିଛନ୍ତି। ଏବଂ ଖୁବ୍ ଶୀଘ୍ର ଯେଉଁ ସିନେମା ପଲିସି ତିଆରି ଚାଲିଛି ଏବଂ ତାହା ଖୁବ୍ ଶୀଘ୍ର ଆସିବ ଆପଣମାନଙ୍କ ସାମ୍ନାକୁ ଏବଂ କଳିଙ୍ଗ ଷ୍ଟୁଡ଼ିଓରେ ଯେଉଁ ଅଧା କାମ ହେଇକିରି ବନ୍ଦ ଅଛି, ତାକୁ ସମ୍ପୂର୍ଣ୍ଣ କରାଯାଇକି ଆମେ ତା ଦେହରେ ସୁଟିଂ ଆରମ୍ଭ କରିପାରିବା। ଇଏ ବହୁତ ଶୀଘ୍ର, ମୋତେ ଲାଗୁଛି ଏଇ ଡିସେମ୍ବର ଜାନୁଆରୀ ଭିତରେ ହେଇଯିବ।
ଭାଇ, ହଁ, ନିଶ୍ଚିତ ଭାବେ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଆଗଧାଡ଼ିର କମେଡ଼ିଆନ ହରିହର ମହାପାତ୍ର। ନିଶ୍ଚିତ ଭାବେ ଓଡ଼ିଆ ଚଳଚ୍ଚିତ୍ରର କଡ଼ ଲେଉଟିବା ଆରମ୍ଭ ହୋଇଛି ଏବଂ ମୁକ୍ତିଲାଭ କରିବା ପାଇଁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଶମ୍ଭୁ। ହରି ଭାଇଙ୍କ ରୋଲ୍ ଆପଣ ସମସ୍ତଙ୍କୁ ଆକର୍ଷିତ କରିବ ଏବଂ ଆପଣ ସମସ୍ତଙ୍କୁ ବିଭୋର କରିବ। ତ ଅକ୍ଟୋବର 31ରେ ଆପଣ ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଶମ୍ଭୁ ଦେଖନ୍ତୁ। ଆପଣଙ୍କ ମନକୁ ହୃଦୟକୁ ଛୁଇଁବ ହରି ଭାଇଙ୍କ ଆକ୍ଟିଂ ଏବଂ ପୀୟୁଷଙ୍କର ସେ ଦମଦାର ଡାଇଲଗ୍।
ଆଉ ତମନ୍ନାଙ୍କର ସେ ଆକ୍ଟିଂ ଏବଂ ନୂଆ ଭାବେ ନବାଗତ ଭାବେ ହିରୋ ଭାବେ ପ୍ରବେଶ କରିଥିବା ଶୁଭମଙ୍କ ଡାଇଲଗ୍ ନିଶ୍ଚିତ ଭାବେ ଆପଣଙ୍କ ମନକୁ ଛୁଇଁବ। ଅକ୍ଟୋବର 31ରେ ଆସି ଏ ଓଡ଼ିଆ ସିନେମାକୁ ଦେଖନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।